କଟକଣା ମଧ୍ୟରେ ବ୍ୟାପିଛନ୍ତି ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପୋଲିସ ପକ୍ଷରୁ ଗଞ୍ଜେଇ ସହ ଟ୍ରାକ୍ଟର ଜବତ କରାଯାଇଛି। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ନାକାପୋଷ୍ଟ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରାକ୍ଟରରୁ 3 କ୍ୱିଣ୍ଟାଲ 83 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏଥିରେ ଗାଡ଼ି ମାଲିକ ସଞ୍ଜୀବ ଖଟୁଆଙ୍କ ନାମରେ ଏକ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରିବା ସହ ତଦାରଖ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ ଓ ପ୍ରୋଭିଜନାଲ ଡିଏସ୍ପି ମନୋଜ କୁମାର ପୂଜାରୀ।
ସାର୍, କ'ଣ କହିବେ, ଯେଉଁ ବାଲିଗୁଡ଼ା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବିଗତ ଦିନ ଭିତରେ ଯଦି ଦେଖିବା, ଏଇଟା ଗୋଟେ ବଡ଼ ଆମାଉଣ୍ଟର ସଫଳତା। କେମିତି କ'ଣ ହେଇଥିଲା ଏ ମିଶନ?
ସାର୍, ଆଉ ଟିକେ close।
କେମିତି କ'ଣ ଟିମ୍ ଗଠନ ହେଇଥିଲା, କେମିତି କ'ଣ ହେଇଥିଲା?
ସାର୍, ଆଉ ଟିକେ ସେପଟୁ ସାର୍।
କ'ଣ କହିଲେ?
ସାର୍।
ଗତ 6-7 ତାରିଖ ରାତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ତାଙ୍କ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ କଲାବେଳେ ବଗାଡ଼ ରାସ୍ତା ପଟରୁ ଗୋଟେ ଟ୍ରାକ୍ଟର କିଛି ଗୋଟେ ଜିନିଷ ବୋଝେଇ କରିକି ଆସୁଥିଲା। ତାକୁ ସେମାନେ ଅଟକେଇବାରୁ ସେ ନ ଅଟକିକି ପଳେଇଲା। ତାକୁ ପରେ ମାନେ ଚେସ୍ କଲେ, ଚେସ୍ କରି ଧରିଲେ। କିଛି ସନ୍ଦେହ ହେଲା, କିଛି ସସ୍ପିସିୟସ୍ ଆର୍ଟିକଲ୍ ଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ତନଖି କରାଗଲା, ତଲାସି କରାଗଲା। ସେଥିରେ 15 ବସ୍ତା ଗଞ୍ଜେଇ ଥିବାର ମିଳିଲା ଏବଂ ଏ ନେଇ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, ଯାହାଙ୍କ ନାଁ ସଞ୍ଜୀବ ଖଟୁଆ, ସେ ମହାସିଂ ଗ୍ରାମର। ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ବିଷୟରେ ମଧ୍ୟ ଆମର ଅନୁସନ୍ଧାନ ଚାଲିଛି। ତା ଏ ସଂକ୍ରାନ୍ତୀୟ 383 କେଜି 550 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି ଏବଂ ଗୋଟେ ଟ୍ରାକ୍ଟର ମଧ୍ୟ ସିଜ୍ କରାଯାଇଛି।
ସାର୍, ଗଞ୍ଜେଇଟା କୋଉପଟେ ଯାଉଥିଲା ସାର୍, କୋଉ ଏରିଆକୁ?
ଗଞ୍ଜେଇଟା ବଗାଡ଼ରୁ ମହାସିଂ ପଟେ ଆସୁଥିଲା। ତ ତାର ସୋର୍ସ କେଉଁଠି, କେଉଁଠୁ ଗଞ୍ଜେଇ ପ୍ରୋକ୍ୟୁର କରାଗଲା, କେଉଁଠୁ କେଉଁଠିକି ନିଆଯାଉଥିଲା, ସେସବୁ ବିଷୟରେ ଏବେ ବି ଅନୁସନ୍ଧାନ ଚାଲିଛି। ଡିଏସ୍ପି ପ୍ରୋବେସନର ମନୋଜ କୁମାର ପୂଜାରୀ ତାର ଅନୁସନ୍ଧାନ କରୁଛନ୍ତି। ସବୁ ଜିନିଷ ଧୀରେ ଧୀରେ ଜଣାପଡ଼ିବ।
ଗଞ୍ଜେଇ ଯୋଉ ଜବତ ହେଇଛି, ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ସାର୍, ଏଥିରେ
ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା।
ସାର୍, ଏଥିରେ ଯେଉଁ ଜିନିଷ ଯିଏ ଜବତ ହେଇଛନ୍ତି ବା ଯିଏ ଗିରଫ ହେଇଛନ୍ତି, ସେ ତା ବଦଳରେ ଅନ୍ୟ କିଏ ବଡ଼ ମୁଣ୍ଡ ଥିବ କି ବୋଲି ଆଶା କରୁଛନ୍ତି କି?
ସେସବୁ ଏବେ ଅନୁସନ୍ଧାନ କରାଯାଉଛି।
ସାର୍, ଆଶା ଅଛି କି ଆପଣଙ୍କର ଯେ ନାଇଁ, ଆକ୍ଚୁଆଲି ଯେଉଁ ଏଇଟା ଏମାନେ ଗ୍ରାସରୁଟ୍ ଲେଭେଲ୍ ଲୋକ ଆଉ ବଡ଼ ବଡ଼ ଯେଉଁମାନେ ରହିକି ଖେଳ କରୁଛନ୍ତି, ସେମାନଙ୍କ ଭିତରେ ଅନୁସନ୍ଧାନ ହେବ ଏବଂ ଆଗାମୀ ଦିନରେ ଯେଉଁମାନେ ବଡ଼ ବଡ଼ ବେପାରୀ ଅଛନ୍ତି, ସେମାନଙ୍କୁ ଧରିବାକୁ ଏତେ ସଫଳ ହେବ କି?
ଗଞ୍ଜେଇ କେସ୍ରେ ଆମର ମୁଖ୍ୟତଃ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ, ଡିଟେକ୍ସନ୍ଠୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ସେଥିରେ ଗଞ୍ଜେଇ ସୋର୍ସ କିଏ, ଯେ ଗଞ୍ଜେଇ ଦେଲେ କିଏ, ଗଞ୍ଜେଇ କାହା ପାଖକୁ ନିଆଯାଉଥିଲା, କେଉଁଠି ବିକାଯାଇଥାନ୍ତା, ତା ପଛରେ ପଇସା କିଏ ଲଗେଇଛନ୍ତି, ତ ସମସ୍ତ ଅନୁସନ୍ଧାନ ପରିସରଭୁକ୍ତ। ତ ସେ ସମସ୍ତଙ୍କୁ ଆମେ ଖୋଜି ଖୋଜି ବାହାର କରିବୁ, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
Thank you.
ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହଲଚଲ।